ଭ୍ୟୁ ଦେଖ ଭାଇ, ବର୍ଷା ଦିନର କେତେ ପାଣି ଭାଇ ଦେଖ, ଖାଲି ପାଣି ଭାଇ, ପୁରା ଦୁଆର ମୁହଁ ପର୍ଯ୍ୟନ୍ତ। ଯଦି ଆକୁ ପାରି ହେଇକି ଯିମି ଭାଇ, ଦେଖୁଛ ତ ସବୁ ବୁଡ଼ି ଯାଉଛି ଭାଇରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
So hey guys, welcome back to my new vlog. ତାହେଲେ ଆଜିର ସକାଳ ଆମର ଷ୍ଟାର୍ଟ ହେଉଛି ବର୍ଷା, କାହିଁକିନା 3 ଦିନ ହେଲାଣି ଆମର ଲଗାତାର ବର୍ଷା ହେଉଛି, ଆଜି ବି ବର୍ଷା ହେଉଛି। ସକାଳୁ ସକାଳୁ ଭାଇ ଉଠିକି ଦେଖିଲା ବେଳକୁ, ମାନେ ରାତିରେ 6ଟାରୁ 7ଟା ଯାଏ ଟିକେ ଛାଡ଼ିଥିଲା, ପୁଣି କଣ୍ଟିନ୍ୟୁ କରିଦେଲା, ନିଜର କାମ ଷ୍ଟାର୍ଟ କରିଦେଲା ଯାହାକି ଆମର ବର୍ଷା। ତ ବର୍ଷାରେ ମୁଁ ଭାବୁଛି କିଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ଭାବୁଛି କ'ଣ କରିବି ସେଇଟା ମୁଁ ଭାବୁଛି ଏବେ, ଠିକ୍ ଅଛି। ଫାଷ୍ଟ ତ ମୋବାଇଲରେ ଫୁଲ୍ ଚାର୍ଜ କରିବାକୁ ପଡ଼ିବ, କାହିଁକିନା ଭିଡ଼ିଓ ବି ତ ହେବ ନା, ସେଥିପାଇଁ ଫାଷ୍ଟ ମୋବାଇଲରେ ଫୁଲ୍ ଚାର୍ଜ ହେବ। ତାପରେ ଭାବୁଛି ମୁଁ ବର୍ଷାରେ ଗୋଟେ ବଢ଼ିଆ ଚ୍ୟାଲେଞ୍ଜ କରିବା ପାଇଁ, ତ ସେଇଟା ଦେଖିବା କରିବା। ଏବେ ଚାଲ ଫାଷ୍ଟ ବ୍ରସ୍ କରିଦେବି, ତାପରେ ଦେଖା ହେଉଛି। ପେଷ୍ଟ ନାହିଁ ୟାର, ପେଷ୍ଟ ନାହିଁ ତ ଦୋକାନରେ ଯିବାକୁ ପଡ଼ିବ ଏବେ ପେଷ୍ଟ ଆଣିବା। ତାପରେ ଭାଇ ଜଲ୍ଦି ଜଲ୍ଦି ଭାଇକି ସପୋର୍ଟ କରିବେ ୟାର। କେବେ ୟୁଟ୍ୟୁବରୁ କେବେ ପଇସା ଇନକମ୍ କରିନି, ଯାହାକି ବା ମାନେ ଟିକେ ମୋଟିଭେସନ୍ ମିଳିବ କି ଭାଇ ଭିଡ଼ିଓ କରିବେ, ଭିଡ଼ିଓ ପକେଇବାର ଅଛି, ଭିଡ଼ିଓ ପକେଇନି ଏପର୍ଯ୍ୟନ୍ତ। ସେମିତି ଏବେ ବି ରେସ୍ପନ୍ସିବିଲିଟି ଅଛି। ଆଉ ଯଦି ମନିଟାଇଜେସନ୍ ହେଇଗଲା ତ ଆହୁରି ବି ଟିକେ ପଳେଇ ଆସେ, ଅଧିକାରୁ ଅଧିକା ପଳେଇ ଆସେ, ଠିକ୍ ଅଛି। ତ ଚାଲ ଏବେ ଚାଲ ଆପଣମାନଙ୍କ ଉପରେ ଛାଡ଼ିଦେନି ଭାଇ। ମୁଁ ଅନ୍ୟ କ୍ରିଏଟର ମାନଙ୍କୁ ଯେଉଁଭଳିଆ ସପୋର୍ଟ କରୁଛ, ମୋତେ ବି ଟିକେ ଭାଇ ସେଇଭଳିଆ କର, ଠିକ୍ ଅଛି। ତ ଚାଲ ଏବେ ଜଲ୍ଦି, ଯଦି କରିନା ତ ସବସ୍କ୍ରାଇବ୍, ତ ଥରେ ଟିପିକି ଦେଖ କ'ଣ ହେଉଛି, ଆପଣମାନେ ସମସ୍ତେ ଜାଣିପାରିବେ, ଠିକ୍ ଅଛି। ଚାଲ ଏବେ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ସରି କଣ୍ଟିନ୍ୟୁ କରିବା। ଆଉ ଏଠି ଭାଇ ଆମର ଟୁଲୁ ଭାଇ ଶୋଇଛି ସେଠି। ଏଠୁ ଭାଇ ବର୍ଷାକୁ ଦେଖ, କାଲି ଭଳି ଆଜି ବି ପକଉଛି, କିଛି ଫରକ ନାହିଁ ଭାଇ, କିଛି ଫରକ ନାହିଁ। ଆଜି ତ ଆହୁରି ଅଧିକା ଜୋର ପକଉଛି। ଆଉ ବାରିଆଡ଼େ ଚାଲ ଭାଇ, ମୁଁ ଦେଖି ଦଉଛି, ବାରିଆଡ଼େ ଆମର ସମୁଦ୍ର ହେଇଗଲାଣି। ଚାଲ ଦେଖେଇଦେବି। ଦୂର ଦୂର ପର୍ଯ୍ୟନ୍ତ ଭାଇ ପାଣି, ଖାଲି ପାଣି, ଖାଲି ପାଣି ଭାଇ, ଦୂର ଦୂର ପର୍ଯ୍ୟନ୍ତ ଖାଲି ପାଣି। ଆମର ଏଇ ସେଠି ବି ପାଣି ପୁରା ଫୁଲ୍ ହେଇସାରିଲାଣି। ଆଉ ଭାଇ ପଛଟା ତ ଦେଖିପାରୁଥିବ ପୁରା ସମୁଦ୍ର ଆମର। ଆଉ ବର୍ଷା ପକଉଛି ଭାଇ, ପୁରା ଓପିଆଲା ଭାଇ, ପୁରା ବର୍ଷା ପକଉଛି। ଦିନ 3 ଦିନ ହେଲାଣି ଲଗାତାର ବର୍ଷା ପକଉଛି। ତ ଚାଲ ଭାଇ ଏବେ ବ୍ରସ୍ କରିଦେବା, ବ୍ରସ୍ କରିସାରିକି ଦେଖା ହେଉଛି। ଆଉ ଆପଣମାନେ ବର୍ଷାରେ କୋଉ ଭଳିଆ ଏନ୍ଜୟ କରୁଛନ୍ତି କମେଣ୍ଟରେ ଜଲ୍ଦି କୁହ। କମେଣ୍ଟ ହିଁ କରୁନା ଭାଇ, କହିବାଟା ହିଁ ବେକାର। ଚାଲ ଭାଇ, ଗ୍ରୋ କରିନି ନା ତ କମେଣ୍ଟ କାହିଁ କରିବେ? ଠିକ୍ କଥା ଭାଇ, ଯେତେବେଳେ ଗ୍ରୋ କରିବ, ଭାଇରାଲ ହେବ ଟିକେ, ସେତେବେଳେ କମେଣ୍ଟ କରିବ, ଏବେ କାହିଁକି କରିବେ? ଚାଲ ଦେଖା ହେଉଛି ବ୍ରସ୍ କରିକି। ଭାଇ ଭ୍ୟୁ ଦେଖ ଭାଇ ବର୍ଷା ଦିନର। ଏବେ ଅଛି ଭାଇ ତମ ଭାଇ ଛାତ ଉପରେ, ମାନେ ଛାତ ଏଇଠି ଭାଇ, ଛାତ ଏଇଠି ଦେଖ, କାଲି ପ୍ଲାଷ୍ଟର ହେଉଥିଲା ଭାଇ। ଏଇଟା ହିଁ ଆମର କମ୍ପ୍ଲିଟ୍ ହେଇଛି, ତଳ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ବାସ୍ ଏତିକି କମ୍ପ୍ଲିଟ୍ ହେଇଛି। ବର୍ଷା ପକେଇଲା ଭାଇ। ଏବେ ମୁଁ ଭାରା ଉପରେ ଅଛି, ଫୁଲ୍ ପାୱାର କେ ସାଥ। ତମ ଭାଇ ଏବେ ଭାରା ଉପରେ ଅଛି, ଯାହାକି ଆଜି ଭାବୁଥିଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ, ବଟ୍ ଦେଖିବା ଭାଇ 4ଟା ବେଳେ କ'ଣ ହେଉଛି, ଠିକ୍ ଅଛି। 4ଟା ବେଳେ କଥା ତ ମୁଁ କହିପାରିବି ନା, କାହିଁକିନା ଏକୁଟିଆ। ସୋ ଦେଖିବା କ'ଣ ହେଉଛି। ସୋ ଏବେ ମୁଁ ଭାରା ଖୋଲିମି, କାହିଁକିନା ଆଣ୍ଟିନାରେ ସିଗ୍ନାଲ୍ ଆସୁନି, ସେଥିପାଇଁ ଖୋଲିବା ଭାଇ ଏବେ ଆଣ୍ଟିନା, ସରି ବାଉଁଶ ଖୋଲିବା, ଭାରା ଖୋଲିବା। ତ ଚାଲ ଏବେ ଭାରା ଖୋଲିଦେଇ ଦେଖା ହେଉଛି। ଆଉ ଏଇଠି ଭାଇ ବର୍ଷା ଦିନ ଭାଇ, ବଢ଼ିଆ ମଜା ଭାଇ। ଆଗକୁ ଦେଖ ଭାଇ, ପୁରା ମସ୍ତ। ସବୁ ଥପ ଥପ ହେଇକି ପାଣି ବୁଲୁଛି, ବଢ଼ିଆ ଲାଗୁଛି ଭାଇ ବର୍ଷା ଦିନ। କାହାକୁ ଭାଇ ବର୍ଷା ଦିନ ଭଲ ଲାଗେ କମେଣ୍ଟ କର। ଚାଲ ଦେଖାହେଉଛି ଖୋଲି ସାରି। ଚାଲ ସକାଳ 8ଟାରେ ଲଙ୍ଗ୍ ଭିଡ଼ିଓ ପଡ଼ିବ, ଆଉ ସନ୍ଧ୍ୟା 6ଟାରେ ସର୍ଟ ପଡ଼ିଯିବ, ଠିକ୍ ଅଛି। ସର୍ଟ ଯେଉଁଟା ବି ହଉ ସର୍ଟ ପଡ଼ିଯିବ, ବଟ୍ ସକାଳେ ସବୁବେଳେ 8ଟାରେ ଲଙ୍ଗ୍ ପଡ଼ିବ। ଆପଣମାନେ ଭାବୁଥିବେ କି ଆର୍ କେ ଭାଇ ଡିସିଜନ୍ କ'ଣ ପାଇଁ ଚେଞ୍ଜ କରିଦେଲା, ସକାଳେ ତ ସର୍ଟ ପକାଉଥିଲା, ଦ୍ୱିପହରେ ଲଙ୍ଗ୍। କାହିଁକି ନା ମୁଁ କିଛି ଭାବି ଚିନ୍ତିକି ହିଁ ପକାଉଛି, ଠିକ୍ ଅଛି। ତ ଆଜିଠାରୁ ସକାଳ 8ଟାରେ ଲଙ୍ଗ୍ ପଡ଼ିବ। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛ, ଭଲ ପାଉଛ, ଏଇଭଳିଆ ଭଲ ପାଉଥାଅ ଭାଇକି, ଆଉ ମୋ ଭିଡ଼ିଓ ଏଇଭଳିଆ ଦେଖୁଥାଅ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ଅଛି, ଠିକ୍ ଅଛି। ବାସ୍ ଏଇଭଳିଆ ସପୋର୍ଟ ଦେଇ ଚାଲ ଭାଇ। ଆଉ ଏବେ ଆମର ବାଜିଲାଣି କେତେଟା ଜାଣିଛ? ବାଜିଲାଣି କେତେଟା ଭାଇ ଦେଖେଇ ଦେଉଛି, 2ଟା 17 ବାଜିଲାଣି, 2ଟା 17 ବାଜିଲାଣି। ଆଉ ଏପର୍ଯ୍ୟନ୍ତ ଭାଇ ମୁଁ ଖାଇନି। ତାପରେ ଦୁଇରେ ଭାଇ ବର୍ଷା ହେଉଛି, ତ ଚ୍ୟାଲେଞ୍ଜ ଭିଡ଼ିଓ ଟିକେ ଲେଟ୍ରେ ଆସିବ, ଏବେ ଆସିନି, ଆସିବ ଭାଇ, ଠିକ୍ ଅଛି, ବହୁତ ଜଲ୍ଦି ଆସିବ, ବ୍ୟସ୍ତ ହୁଅନା, ତମ ଭାଇ ନେଇକି ଆସିବ, ଠିକ୍ ଅଛି। ସୋ।
ଏବେ ଭାଇ ବାଜିଲାଣି ଆମର 2ଟା, ଆଉ 4ଟା ବେଳେ ଦେଖିବା ଭାଇ, ଯଦି କନିକା ଯିବାର ହେବ ତ ଯିବା। ଆଉ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି ତ ଜଲ୍ଦି ଯାଇ ଫଲୋ କରିନେବ। ଆଉ ଭାଇ ୟାର, କେଉଁଠି ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଯାଇକି ଭିଡ଼ିଓ କରେ ତ କମେଣ୍ଟ କର ଜଲ୍ଦି। ମାନେ ଚାହୁଁଛ ଯଦି କୌଣସି ଜାଗାକୁ ଯାଇକି ବ୍ଲଗ୍ କରିକି ଆପଣମାନଙ୍କୁ ଟୁର୍ କରେ, ମାନେ ଦେଖେଇମି, ତ କମେଣ୍ଟ କରିପାରିବ, ଠିକ୍ ଅଛି। ସୋ ଚାଲ ଏବେ ଖାଇଦେବା, ଖାଇଦେଇକି ମୁଁ ଆପଣମାନଙ୍କ ସହ ଦେଖାଯାଉଛି। ଚାଲ ଭାଇ, ମୁଁ ଏତେ କଥା ଗପିଗନି, ଦେଖିଲାକୁ ସାର୍ ଫୋନ୍ କରୁଛନ୍ତି ବୋଲି ଭାଇ ମୁଁ ଆଉ ଦେଖିନି, କାହିଁକିନା ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି ସେଥିପାଇଁ। ସାର୍ ଆମର କହିଲେ କି ରାଧାକାନ୍ତ ଏବେ କ'ଣ କରୁଛ? ସୋ ମୁଁ କହିନି କି ସାର୍ ଏବେ ମୁଁ ଡିଫେନ୍ସ ଏକାଡେମୀରେ ଭାବୁଛି ଜଏନ୍ ହେବା ପାଇଁ। ଆମର ବାଲେଶ୍ୱରରେ ଗୋଟେ ଅଛି ଏକାଡେମୀ, ସୋ ମୁଁ ଭାବୁଛି ସେ ଜଏନ୍ ହେବା ପାଇଁ, ଯାହାକି ବିଟୁ ବି ସେଇଠି କରୁଛି। ଘରେ ଏପର୍ଯ୍ୟନ୍ତ ମୁଁ କହିନି, କହିମି, ଠିକ୍ ଅଛି। ଆଉ ଭାଇ ତମ ଭାଇ ଏକାଡେମୀରେ ଜଏନ୍ କଲା ମାନେ ଆର୍ମି ତ ଭାଇ ପକ୍କା ଆଉ, ଠିକ୍ ଅଛି। ଦେଖିବା ଭାଇ କ'ଣ ହେଉଛି, ଫାଷ୍ଟ ତ ବୁଝାବୁଝି କରିବାକୁ ପଡ଼ିବ। ସାର୍ କହିଲେ କି ରାଧାକାନ୍ତ ତୁମର ତ ସବୁ ଫିଜିକାଲ୍ ସବୁ ଠିକ୍ ଅଛି, ମାନେ ହାଇଟ୍ ୱାଇଟ୍ ସବୁ ଠିକ୍ ଅଛି, ତୁମେ ଏକାଡେମୀରେ ଯାଅ, ଆଉ ଯଦି ନ ଯିବ ତାହେଲେ ମୁଁ ତ ଅଛି। ଆଉ ଦେଖୁଛ ତ ଭାଇ, ସମସ୍ତଙ୍କୁ ଭାଇ ଏଇଭଳିଆ ଭଲ ପାଅ, ସମସ୍ତଙ୍କ ସାଙ୍ଗରେ ଖୁସିରେ ରୁହ, ମାନେ ଭଲସେ ରୁହ, ଠିକ୍ ଅଛି। ସମସ୍ତଙ୍କୁ ଭଲ ପାଅ, କେବେ କାହା ସାଙ୍ଗରେ ମାନେ ରାଗ ରୁଷା ଭାଇ ବାହାର ନ ଯାଉ, ୟାକୁ ସବୁ ଛାଡ଼। ତ ଚାଲ ଏବେ ଭାଇ ଖାଇଦେବା। ଆଉ ଏବେ ଆମର ସବୁବେଳେ ସକାଳ 8ଟାରେ ହିଁ ଲଙ୍ଗ୍ ଭିଡ଼ିଓ ପଡ଼ିବ, ଠିକ୍ ଅଛି। ଚାଲ ଏବେ ଖାଇଦେବା, ଭୋକ ବି ବହୁତ ଜୋର କଲାଣି, ଖାଇସାରିକି ଦେଖା। ଚାଲ, ପୁଣି କିଏ କଲ୍ କରିଦେଇନି ତ? ନା ନା, କେହି କରିନାହାନ୍ତି। ଚାଲ ଏବେ ଦେଖା ହେଉଛି ଖାଇକି। ଏବେ ବାଜିଲାଣି ଆମର 5ଟା, ଠିକ୍ ଅଛି। ଭାଇ ଖାଇକି ଶୋଇପଡ଼ିଥିଲି, ଜଷ୍ଟ ଏଇ ସାଥେ ଉଠିନି। ଆଉ ଘରେ ଉଠିକି ଦେଖିଲା ଭାଇ କେହି ନାହାନ୍ତି, ମୁଁ ଏକୁଟିଆ ଶୋଇଛି। ସବୁ ଭାଇ ଛାଡ଼ି ଛୁଡ଼ି ଦେଇ ପଳାଉଛନ୍ତି। ଏମିତିରେ ବି ଭାଇ କିଏ ରହୁଛନ୍ତି, ସବୁ ତ ଛାଡ଼ି ଛୁଡ଼ି ଦେଇକି ହିଁ ପଳାଉଛନ୍ତି ସାଙ୍ଗ ପିଲା ଭାଇ ସମସ୍ତେ। ଛାଡ଼ ଭାଇ, ବେଶୀ କିଛି କଥା କହିବାର ନାହିଁ, ଛାଡ଼। ଯିଏ ଯିବା କଥା ଯାଆନ୍ତୁ, ଯିଏ ରହିବା କଥା ରହୁ। ଆମେ ଭାଇ ଆମ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଛୋଟ ପିଲା ଆପଣମାନେ ଭାବୁଥିବେ ଏବେ କ'ଣ ପାଇଁ ଆସୁନାହାନ୍ତି, ଭାଇ ସ୍କୁଲ ଖୋଲା ହେଲାଣି ତ ସେଥିପାଇଁ କିଏ ଆସିପାରୁନାହାନ୍ତି, ଠିକ୍ ଅଛି। ଆମେ ବ୍ଲଗ୍ କରିବା, ଠିକ୍ ଅଛି। ଆପଣମାନେ ତ ଅଛନ୍ତି। ଆଉ ଚାଲ, ସୋ ଆଜି ମୁଁ ଦେଖେଇମି ମାନେ ବାରିଆଡ଼େ ଭାଇ ପାଣି ହେଇଛି କେତେ, ସେଇଟା ଚାଲ ଏବେ ଦେଖିବା। ମୁଁ ବି ଟୋଟାଲ୍ ଯାଇନି, ସୋ ଚାଲ ଏବେ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଆସ। କେତେ ପାଣି ଭାଇ ଦେଖ, ଖାଲି ପାଣି ଭାଇ, ପୁରା ଦୁଆର ମୁହଁ ପର୍ଯ୍ୟନ୍ତ। ଯଦି ଆକୁ ପାରି ହେଇକି ଯିମି ଭାଇ, ଦେଖୁଛ ତ ସବୁ ବୁଡ଼ି ଯାଉଛି ଭାଇରେ। ଏ ପ୍ୟାଣ୍ଟ ଓଦା ହେଇଗଲା ରେ, ପ୍ୟାଣ୍ଟ ଭାଇ ଓଦା ହେଇଗଲା ୟାର। ସବୁଆଡ଼େ ପାଣି ଭାଇ, ଏବେ ସବୁଆଡ଼େ ପାଣି, କେଉଁଠି ବି ଆଉ ଫାଙ୍କା ନାହିଁ, ଦେଖ ଟୋଟାଲ୍ ପାଣି ଭାଇ। ସୋ ଚ୍ୟାଲେଞ୍ଜ ଭିଡ଼ିଓ ଭାବିଛି କାଲିକି ଧନ ଆସେ ତ କାଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା, ମାନେ ପହରଦିନ ପଡ଼ିଯିବ, କାଲି କଲେ ପହରଦିନ ହିଁ ପଡ଼ିବ, ଠିକ୍ ଅଛି। କାହିଁକିନା ଏଡ଼ିଟିଂ ଭାଇ, ଏଡ଼ିଟିଂ ବି ଅଛି ତା ଦେହରେ। ସୋ ଏବେ ଦେଖ କେବେ ସାପ ନା କେବେ। ଚାଲ ପ୍ୟାଣ୍ଟଟା ଆଗେ ଟେକିଦେବା, ଟେକିଲେ ନ ଟେକିଲେ ଭାଇ ପ୍ରୋବ୍ଲେମ୍, ଠିକ୍ ଅଛି। ଦେଖ ଭାଇ କେତେ ପାଣି, ମାନେ ଏଟା ଆଉ ଏଟା ଭାଇ ପୁରା ସମାନ ହେଇଗଲା, ପୁରା ଭାଇ ସମାନ। ଭାଇ ମୋବାଇଲ ଯଦି ପଡ଼ିବ ଭାଇ, ମାଛଟା ଥିଲା ବଡ଼ ମାଛ ଏଇଠି ଭାଇ। ଆରଥର ମୁଁ ଜାଲ ବସେଇଥିଲି, ପୁରା ବଢ଼ି ପାଣି ହେଇଥିଲା, ଏତିକି ବାଟ ପର୍ଯ୍ୟନ୍ତ ପାଣି ହେଇଥିଲା, ଏତିକି ଭାଇ ବାଟ ଭାଇ, ଏତିକି ବାଟ ପର୍ଯ୍ୟନ୍ତ। ତ ଚାଲ ଭାଇ, କ'ଣ ଭାଇ ଦେଖିବ, ବଢ଼ି ପାଣି ତ ଭାଇ ହେଇଛି, ଆଉ ଏତେ ପୁରା ସବୁ ପୁରା ବୁଡ଼ି ଯାଇଛି, ବିଲ ଫିଲ ସବୁ ସମାନ ଭାଇ, ଠିକ୍ ଅଛି। କ'ଣ ଦେଖିବା, ଚାଲ ଏବେ ଘରକୁ ଯିବା, ଗୋଟେ ଡ୍ରଇଂ କରିବା ଚାଲ। ଏ ମୋବାଇଲରେ MB ବି ନାହିଁ ଭାଇ। ସକାଳେ କ'ଣ ଭାଇ ଇନଷ୍ଟାଗ୍ରାମରେ ୟୁଟ୍ୟୁବରେ ଖାଲି ମିନି ବ୍ଲଗ୍ ଅପଲୋଡ଼ କରିଛି, ସବୁ MB ଖତମ। ମୁଁ ବି ନିଜେ ଜାଣିପାରୁନି କ'ଣ ପାଇଁ ସବୁ ସରିଗଲା, ଠିକ୍ ଅଛି। ତ ଚାଲ ଏବେ ତମ ଭାଇ ମାଉଣ୍ଟେନ୍ ଡ୍ୟୁ, ସରି ହଁ ୟାର ଛାଡ଼, ରିସ୍କ ନେବା ନାହିଁ, ପଳେଇ ଆସିନି ଭାଇ। ଚାଲ କବାଟ ଦେଇଦେବା। ଚାଲ ତ ଏବେ ଗୋଡ଼ ଧୋଇକି ଯିବା ଯାଇକି ଡ୍ରଇଂ ଗୋଟେ କରିବା, ଠିକ୍ ଅଛି। ଚ୍ୟାଲେଞ୍ଜ ଭିଡ଼ିଓ କାଲି ଆଣିବା ବହୁତ ଜଲ୍ଦି ଭାଇ। ମୋର ବି ଚ୍ୟାଲେଞ୍ଜ ଭିଡ଼ିଓ କରିବା ବହୁତ ଇଚ୍ଛା ହେଉଛି। ମୋର ଚ୍ୟାଲେଞ୍ଜ ଭିଡ଼ିଓ କରିବାରେ ମାନେ ଭାଇ ଅଲଗା ପ୍ରକାର ମଜା ଅଛି ଚ୍ୟାଲେଞ୍ଜ ଭିଡ଼ିଓ କରିବାରେ, ଠିକ୍ ଅଛି। ସେଇଥିପାଇଁ ମୋର ସବୁବେଳେ ଇଚ୍ଛା କି ଭାଇ ଚ୍ୟାଲେଞ୍ଜ ବ୍ଲଗ୍ କରିମି। ହେଲେ କ'ଣ କରିବା ଭାଇ, ପରିସ୍ଥିତି ସିଚୁଏସନ୍ ଏମିତି ପଡ଼ୁଛି ଯାହାକି ମୁଁ ଏକୁଟିଆ ତ କରିହେବନି। ସୋ ଏକୁଟିଆ ଯେଉଁଟା ମୋ ଦ୍ୱାରା ପସିବୁଲ୍ ମୁଁ ସେଇଟା କରୁଛି। ଆଉ ଠିକ୍ ଅଛି ଭାଇ, ବୁଝିପାରୁଛ। କାଲିକି ନେଇ ଆସିବା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଉ, ଠିକ୍ ଅଛି। ଆପଣମାନେ ବି ୱେଟ୍ କରିଛନ୍ତି, ତ ପହରଦିନକୁ ନେଇ ଆସିବା, ଠିକ୍ ଅଛି। ଚାଲ ଏବେ ଡ୍ରଇଂ କରିବା, ଚାଲ। ଏମିତିରେ କି ଦିନ ସାରା ପଳେଇଲା, ବର୍ଷା ଟିକେ ବି ଛାଡ଼ିଲା ନା ଟିକେ, ଯେଉଁଥିପାଇଁ କି ମୁଁ କନିକା ବି ଟିକେ ଯାଇପାରିଲି ନା। ମାନେ ଭାବୁଥିଲି ଭାଇ କନିକା ଯାଇ ଟିକେ ଭିଡ଼ିଓ କରିବି, ବଟ୍ ନା, ଇଏ ଛାଡ଼ିଦେବ ନା ଭାଇ। ଆଜି ଦିନ ସାରା ବର୍ଷା ପକେଇଛି, କେତେବେଳେ ବି ଟିକେ ବର୍ଷା ଛାଡ଼ିନି, କେତେବେଳେ ବି। ୟାର ପୂର୍ବ ବ୍ଲଗ୍ ଦେଖି ଯେଉଁ 3 ମିନିଟ୍ରେ ମୁଁ ଜମା ପକେଇଛି, କାହିଁକିନା ୟାର ବାହାରକୁ ହିଁ ଯାଇନି। ଡେଲି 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 ସେଇ ଗୋଟେ ଜାଗାରେ ଭିଡ଼ିଓ ଦେଖିଲେ ଆପଣମାନେ ବି ଦେଖିବେ ନା, ତ ସେଥିପାଇଁ ମୁଁ ବେଶୀ କିଛି କଲି ନା, 3 ମିନିଟ୍ର ହିଁ କରି ପକେଇନି। ଆଜି ବି ଭାଇ ସେମ୍ ସେଇଆ, କେଉଁଠିକି ବି ଯାଇପାରୁନି, ଚ୍ୟାଲେଞ୍ଜ ଭିଡ଼ିଓ ହେଇପାରୁଛି ନା, କୁଆଡ଼େ କନିକା ଯାଇପାରୁଛି ନା, କମ୍ପ୍ୟୁଟର ଯାଇପାରୁଛି, କିଛି ବି ନୁହଁ। ଏବେ ବି ହେଇ ପକଉଛି ଭାଇ, କେତେ ଜୋର ପକଉଛି। ସନ୍ଧ୍ୟା ହେଇଗଲାଣି ଏବେ, 6:30 ବାଜିଲାଣି। କେତେ ଜୋର ଭାଇ, କ'ଣ ଏବେ ଓଡ଼ିଶା ଭାଇ ଲଘୁଚାପ ଗୋଟେ ହେଉଛି, ସେଥିପାଇଁ ବୋଧେ 3-4 ଦିନ, ଆଜିକି ନଗେଇ 4 ଦିନ ହେଇଗଲା ବର୍ଷା ପକେଇବାର, ଲଗାତାର 4 ଦିନ ହେଇଗଲାଣି ଏଇଭଳିଆ ପକଉଛି। ତ ଭାବିନି ଭାଇ ଇଏ ବ୍ଲଗ୍ ନହେଲେ ପୁଣି ଆମର ବ୍ଲଗ୍ ହେଇଯିବ, ପୁଣି ମୁଁ ଏଡ଼ିଟ୍ କରି ପକେଇପାରିବି ନା। ତ ଭାବିନି ଆପଣମାନଙ୍କୁ ଦେଖେଇଦେମି, କାହିଁକିନା ୟାର ସମସ୍ତ ସିଚୁଏସନ୍ ଏବେ ସେଇଆ, କାହିଁକିନା ବର୍ଷା ପକଉଛି ତ ଭିଡ଼ିଓ କେମିତି ଭାଇ କରିବ? ଆପଣମାନେ କମେଣ୍ଟ କର କେଉଁ ଭଳିଆ ଭିଡ଼ିଓ ଆସିବା ଦରକାର ପ୍ଲିଜ୍। ମାନେ ବର୍ଷାରେ ଯଦି ଆପଣମାନେ କିଛି ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, ତ ଯେମିତି ହେଲେ ବି କମେଣ୍ଟ କରିବ, ଠିକ୍ ଅଛି ଭାଇ। ମୋ ପାଇଁ ପ୍ଲିଜ୍, ମୋ ପାଇଁ ବର୍ଷାରେ ଯଦି କିଛି ଚ୍ୟାଲେଞ୍ଜ ଭିଡ଼ିଓ ଚାହୁଁଛ ତ କମେଣ୍ଟ କରିପାରିବ। ମୋ ମୁଣ୍ଡରେ କିଛି ଆଇଡ଼ିଆ ନାହିଁ, ମାନେ ପଶୁନି କି କେଉଁ ଭଳିଆ ଭିଡ଼ିଓ ଆଣିବା ଦରକାର। ଆପଣମାନେ ଯଦି କିଛି ଆଇଡ଼ିଆ ଦେଇପାରିବେ ତ ମୁଁ କିଛି କରିପାରିବି, ଠିକ୍ ଅଛି। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ କିଛି ବି କରିପାରିବି। ସୋ ଏବେ ତ ଭାଇ ବର୍ଷା ପକଉଛି, ଚାଲ ଚା ଫା କରିକି ପିଇବା। ଚାଲ ଚା କରିକି ପିଇବା, ବଢ଼ିଆ ଆଇଡ଼ିଆ ମିଳିଗଲା। ତ ଦେଖିପାରୁଥିବ ଭାଇ କେତେ ଜୋର ବର୍ଷା ପକଉଛି ଏବେ ବି। ଏଇଠିକି ଦେଖ, ଦେଖୁଛ ତ କେତେ ଜୋର ବର୍ଷା ପକଉଛି ଭାଇ। ଆଉ ଭାଇ କ'ଣ କହିବୁ ଭାଇ, ବର୍ଷା ତ ମୋ ହାତ ଧାଇଁଯିବ, ମୁଁ ସାଙ୍ଗେ ସାଙ୍ଗେ ଆକୁ ଅଟକେଇ ଦେମି। କେଉଁ ଅଟକଉଛି ଭାଇ କହିଲେ ବି କେଉଁ ଅଟକଉଛି, ଯାହା ହଉ ସେ କାଲି ଦ୍ୱିପହରେ କେମିତି କ'ଣ ଅଟକିଥିଲା, ଟିକେ ଯାଇ ଭିଡ଼ିଓ କରିକି ଆସିଥିଲି। କହିଲେ ଭାଇ ଇଏ ତ ଭାଇ ରହିଲା ପାଟି ନୁହଁ, ଇଏ ଭାଇ ଚାଲିବ ତାର କଣ୍ଟିନ୍ୟୁ କରିବ, ଇଏ ରହିବ ନା, ଠିକ୍ ଅଛି। ତ ଚାଲ ଏବେ ଚା ଫା କରିବା, ଚା କରିକି ପିଇବା। ଆଉ ଚୁଟି ଭାଇ ବହୁତ ବଡ଼ ହେଇଗଲାଣି, ଚୁଟି ବି କାଟିବା, ବଟ୍ ଶ୍ରାବଣ ମାସ ଆମର ଚାଲିଛି, ଠିକ୍ ଅଛି, ସେଥିପାଇଁ କାଟି ପାରିବି ନା। ଚାଲ ଏବେ ବର୍ଷା ତ ଦେଖୁଛ, ଆଜି ବି କାମ ଭାଇ ହେଲା ନା। ଚାଲ ଏବେ କ୍ଷୀର ଚା କରିବା, ଠିକ୍ ଅଛି। ଚାଲ ଏବେ ଚା ଟିକେ ପକେଇଦେବା। ଏ discount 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 discount, ଏତିକି ଥାଉ, ଏତିକି ହେଇଯିବ ଆମର। ଓକେ, ତମ ଭାଇ ଚା କରିବାରେ ଏକ୍ସପର୍ଟ ଭାଇ, ମାନେ ସେଇଭଳିଆ, ଠିକ୍ ଅଛି। କାହିଁକିନା ଭାଇ ଶିଖିବା ତ ଦରକାର ନା, କେଉଁଠି ଯଦି କ୍ୟାମ୍ପିଂ କରିବାକୁ ପଡ଼ିଲା ସେଥିପାଇଁ। ସୋ ବର୍ଷାରେ ଯଦି ଆପଣମାନେ କିଛି ଚାହୁଁଛନ୍ତି ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ ତ କମେଣ୍ଟ କରିଦିଅ ଜଲ୍ଦି, ଠିକ୍ ଅଛି। ଜଲ୍ଦି ଭାଇ କମେଣ୍ଟ କରିବାକୁ 2 ସେକେଣ୍ଡ ବି ଆପଣମାନଙ୍କୁ ଲାଗିବ ନା, ତ କମେଣ୍ଟ କରିଦିଅ। ଆମର ଏଠି ଚା ବି ରେଡ଼ି ହେଇଗଲା ଭାଇ। ବର୍ଷା ପାଗରେ ଚା ପିଇବୁ, ଆରେ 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 ଓ ଭାଇ, ପାଗରେ ଚା ପିଇବା ମଜା ହିଁ ଅଲଗା, ସିରିୟସଲି ମଜା। ବନ୍ଦ ହବ। ମୋର ତ ଭାଇ ଏଇ କପ୍ ଆଉ। ଚାଲ ଏବେ ବାଡ଼ି ରେଡ଼ି ହେଇଗଲା, କେତେ ମସ୍ତ ଦେଖାଯାଉଛି ୟାର। ଭାଇ ତଳକୁ ଇଗ୍ନୋର କରିବା, ଠିକ୍ ଅଛି। ତଳେ ଢାଳି ଦେଇଛି ମୁଁ, ଅଳ୍ପ ଢାଳିଗଲା। ଭାଇ ଚା ଆମର ରେଡ଼ି। କେତେ ଚା ନେଇଛି ଭାଇ ଦେଖୁଛ, କାହିଁକିନା ଚା ହେଉଛି ମୋ ଫେଭରାଇଟ୍। ସକାଳୁ ଉଠିବୁ ଚା। ଏବେ ଆଉ କିନ୍ତୁ ପିଉନି ଆଗ ଭଳିଆ ଆଉ। ମସ୍ତ ହେଇଛି ଭାଇ, ବଢ଼ିଆ ହେଇଛି, ପୁରା ବଢ଼ିଆ। ଚାଲ ଚା ପିଇକି ଦେଖା। ଥିଲା ଗୁପଚୁପ୍, ଯାହାକି ବର୍ଷା ହେଉଛି ଏପଟେ ଗୁପଚୁପ୍ ଭାଇ ମଜା ହିଁ ଆସିଯିବ। ବଟ୍ ମୁଁ ଆକୁ ସେଇଭଳିଆ ଖାଇମି, ନର୍ମାଲ୍ ଖାଇମି, ଠିକ୍ ଅଛି। ମାନେ ଏଇଭଳିଆ ଉଠେଇମି ଖାଇମି, ମାନେ ୟା ଦେହରେ ଚୋଖା ଆଉ ଖଟା ପାଣି ୟା ଦେହରେ ଦେମି ନା, ନର୍ମାଲ୍ ଖାଇବାରେ ମଜା ହିଁ ଅଲଗା ଭାଇ ବର୍ଷା ପାଗରେ। ଆଉ ଆପଣମାନଙ୍କୁ ଯଦି ଶୁଖିଲା ଖାଇବାରେ ମଜା ଲାଗେ ତ କମେଣ୍ଟ କରିଦିଅ। ଖାଇସାରି ଦେଖ। ଏବେ ଖାଇବା ମଜା ଅଛି। I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଏବେ ବାଜିଲାଣି ରାତି 9ଟା। ସୋ 9ଟାରେ ଭାଇ ଡ୍ରଇଂ ବି କରିପାରିନି ନା, କାହିଁକିନା ଇଚ୍ଛା ହେଲାନା, ମୁଣ୍ଡ ବହୁତ ଜୋରସେ ବିନ୍ଧିଲା। ତାପରେ ଶୋଇ ପଡ଼ିଥିଲି, ଠିକ୍ ଅଛି। ଏଇ ସାଥେ ଉଠିକି ଦେଖିଲା 8:30ରେ ଭାଇ ବାଜିଲାଣି 9ଟା। ତ ଆଉ ଭାଇ କ'ଣ ଭିଡ଼ିଓ କରିବି? ତ ଚାଲ ଏବେ ମୁଁ ବି ଯାଉଛି ଏଡ଼ିଟିଂ କରିକି ଶୋଇମି। ସୋ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖାବା ନେକ୍ସଟ ବ୍ଲଗ୍ରେ। ଚାଲ।